ନମସ୍କାର, ମୁଁ ସିଲୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସିଏମ୍ କିଷାନ ଆଉ ପିଏମ୍ କିଷାନ ବିଷୟରେ। ସିଏମ୍ କିଷାନ କ'ଣ ନା, ଯେଉଁଟା ପୂର୍ବରୁ କାଳିଆ ବୋଲି ଥିଲା, ଯେଉଁଥିରେ କୃଷକମାନେ ପାଉଥିଲେ 2000 ଟଙ୍କା, ସେଇଟାକୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଗଲା, ସେତେବେଳେ ତାକୁ ସିଏମ୍ କିଷାନ କରାହେଲା। ଆଉ ପିଏମ୍ କିଷାନ ତ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଆଗରୁ ଥିଲା, ଯେଉଁଟା ଥିଲା ସେଇଟା ହିଁ ଅଛି। ତ ସିଏମ୍ କିଷାନ, ପିଏମ୍ କିଷାନ ଯେଉଁମାନେ ପାଉଥିଲେ କାଳିଆ ପଇସା, ସେମାନଙ୍କୁ ଅଟୋମେଟିକାଲି ସେମାନଙ୍କୁ ସିଏମ୍ କିଷାନରେ ପଇସା ଦିଆଯାଉଛି। ଆଉ ତା ସହିତ ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନରେ ସାମିଲ କରାଯାଇଛି ଆଉ ଆପ୍ଲାଏ କରିବା ପାଇଁ ପଡ଼ୁନି। କିନ୍ତୁ ଗୋଟେ କାମ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଯାକ କଟିଯିବ। ତ ସେଇ କାମଟା କ'ଣ ନା, ସେ କାମଟା ହେଉଛି ଗୋଟେ କୃଷକ ଓଡ଼ିଶା ପୋର୍ଟାଲ ବୋଲି ଅଛି, ସେଇଥିରେ ଆମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ଆମର। ଆଗରୁ କ'ଣ ହେଉଥିଲା କି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନ କରିକି ମଧ୍ୟ ଆପଣମାନେ କାଳିଆ ପଇସା ପାଇପାରୁଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ସିଏମ୍ କିଷାନ ପାଇବା ପାଇଁ କି ପିଏମ୍ କିଷାନ ପାଇବା ପାଇଁ ହେଲେ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ କ'ଣ ଆଉ କେମିତି ରେଜିଷ୍ଟ୍ରେସନ କରିବେ, ତା ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜି କିଛି ନୂଆ ଶିଖିବା।
ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପେନ୍ କରିବା ପାଇଁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର୍ ଓପେନ୍ କରୁଛି ଆଉ ଏଠାରେ ଲେଖିଦେବା ଆମେ କୃଷକ ଓଡ଼ିଶା। କୃଷକ ଓଡ଼ିଶା ଲେଖିଗଲା ପରେ ଏଠି ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲ୍ ଯେଉଁ ଅଛି, ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ପ୍ରଥମ ଲିଙ୍କଟା ରହିଛି କୃଷକ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍, ସେଥିରେ ଆମେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, your status ଆଉ ଗୋଟେ ହେଉଛି ରେଜିଷ୍ଟ୍ରେସନ୍ ଲଗ୍ଇନ୍। ଷ୍ଟାଟସ୍ କ'ଣ ନା, ଆପଣଙ୍କର କୃଷକ ଓଡ଼ିଶାରେ ଆଗରୁ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଆମେ ଚେକ୍ କରିବା ଆପଣଙ୍କର ଆଧାର ନମ୍ବର ମାରିଲା ପରେ। ତାପରେ ନେକ୍ସଟ ଏଠି ଦେଖନ୍ତୁ, ମୁଁ ଚେକ୍ କଲି, ହେଇନି। ତ ଆମେ କ'ଣ କରିବା? ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ରେ ଆଧାର ନମ୍ବର ମାରିକି ଆଗକୁ ବଢ଼ିବା। ଏଠି ପ୍ରଥମେ ଆପଣଙ୍କର ନାଁ ଲେଖନ୍ତୁ। ନାଁ ଲେଖି ସାରିଲା ପରେ ଏଠି ଡେଟ୍ ଅଫ୍ ବାର୍ଥ ପୁରା ଫିଲ୍ଅପ୍ କରିବେ, ପୁରା ସଠିକ୍ ଭାବରେ ଆପଣଙ୍କର ଆଧାରରେ ଯାହା ଅଛି, ଆଧାର ଅନୁସାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ fill up କରିଦେବେ। କରିଦେଇ ସାରିଲା ପରେ ଆମେ ତାପରେ ଆଗକୁ ଯିବା ପ୍ରୋସିଡ଼୍ରେ। ପ୍ରୋସିଡ଼୍ କ୍ଲିକ୍ କରିସାରିଲା ଏମିତି ଗୋଟେ ପପଅପ୍ ଆସିବ, ତାକୁ ଓକେ କରିବା। ୟା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ଟା ଆସିଯାଇଛି, ପୁରା ପ୍ରୋଫାଇଲ୍ ଶୋ କରୁଛି। ତାପରେ ଆମେ ଅପଡ଼େଟ୍ ପ୍ରୋଫାଇଲ୍ କରିବା। ତାପରେ ଏଠି ଆପଣଙ୍କର ବାପାଙ୍କ ନାଁ ପକାଇ ଦିଅନ୍ତୁ। ଯଦି ଆପଣ ମ୍ୟାରେଜ୍ ଓମେନ୍, ତଥାପି ଆପଣ ବାପାଙ୍କ ନାଁ ପକାଇବେ, ହଜବେଣ୍ଡର ନାଁ ପକାଇବେ ନାହିଁ, କାହିଁକିନା ଏଠି କେବଳ ଗୋଟେ ଅପସନ୍ ଦେଇଛି, ବାପାଙ୍କ ନାଁ ହିଁ ପଡ଼ିବ। ଏଠି କେବଳ ଗୋଟେ ହିଁ ଅପସନ୍ ଦେଇଛି। ତେଣୁ ଏଠି ମେଲ୍ ଫିମେଲ୍ ସିଲେକ୍ସନ୍ କରିସାରିଲା ପରେ ତାପରେ ମୋବାଇଲ୍ ନମ୍ବରଟା କାହାର, ନିଜର କି ଆଉ କାହାର, ଏଠି ୟେସ୍ କରିବେ। ତାପରେ ST, SC, OBC ସବୁ ଫିଲ୍ଅପ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଲେଖିବେ। ଡିଷ୍ଟ୍ରିକ୍ଟ ଲେଖି ସାରିଲା ପରେ ବ୍ଲକ୍ କ'ଣ ଅଛି ଆପଣଙ୍କର, ତାପରେ ପଞ୍ଚାୟତ କ'ଣ ଅଛି ଆପଣଙ୍କର, ତାହା ଲେଖିବେ। ତାପରେ ଆପଣଙ୍କର ଗାଁ ନାଁ ଏଠି ସିଲେକ୍ଟ କରିବେ। ତାପରେ ଏଠି ଛୋଟ ଘରଟା ଯେଉଁ ଅଛି, ଏଇ ଘର ଭିତରେ ଆପଣଙ୍କର ଆଡ୍ରେସଟା ସର୍ଟକଟ୍ରେ ଫିଲ୍ଅପ୍ କରିଦେବେ। ଏଟ୍ ପୋଷ୍ଟ, ଡିଷ୍ଟ ଆଉ PS ଏଇଗୁଡ଼ା ସବୁ ଲେଖିକି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଫଟୋ ଅପଲୋଡ଼ କରିବା। ଫଟୋକୁ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଫଟୋ ଅପଲୋଡ଼ ହେଇଯାଇଛି। ଫଟୋ ଅପଲୋଡ଼ ହେଇସାରିଲା ପରେ ତଳକୁ ଆସିବା। ତଳକୁ ଆସିଲା ପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଏଇଭଳିଆ ଆସିବ, ୟେସ୍ କରିବେ। ୟେସ୍ କରିସାରିଲା ପରେ ଦେଖନ୍ତୁ, ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଆଗକୁ କ'ଣ ହେବ ନା, ଆମେ ଆମ ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବା। ଆକାଉଣ୍ଟ ନମ୍ବରର ଫାଷ୍ଟ IFSC code। IFSC code ଦେଲେ ଆପଣଙ୍କର ବ୍ରାଞ୍ଚ ପୁରା ଡିଟେଲ୍ ଆସିଯିବ। ଫାଷ୍ଟ ଆମେ ଆକାଉଣ୍ଟ ନମ୍ବର ପକାଇଦେବା। ଆକାଉଣ୍ଟ ନମ୍ବର ପକାଇ ସାରିଲା ପରେ ଆମେ ଆକାଉଣ୍ଟ ହୋଲ୍ଡର ନେମ୍ ପଡ଼ିବ।
ଏହିପରି ଭାବରେ ଆମକୁ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ହେବ। ତ ଏଠି ଆମେ ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବା। ତାପରେ ନେଚର୍ ଅଫ୍ ଆକାଉଣ୍ଟ, ସେଠି ସେଭିଂ ରହିବ, ତାପରେ ସେଲ୍ଫ ରହିବ, ତାପରେ ଆଗକୁ ବଢ଼ିବା। ଆଗକୁ ଗଲା ପରେ ଦେଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ ଆସିଯାଇଛି। ତ ଏଠି ଆପଣଙ୍କର ପଟ୍ଟା ଯଦି ଆପଣଙ୍କର ଜେଜେବାପାଙ୍କ ନାଁରେ କିମ୍ବା ଆପଣଙ୍କର ଶ୍ୱଶୁର ନାଁରେ ଅଛି, ତାହେଲେ ଏଠି ଲ୍ୟାଣ୍ଡ ହୋଲ୍ଡର ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଏଠି ଏଗ୍ରିକଲଚର ଲେବର ହେଇଥିଲେ ଏଥିରେ କ୍ଲିକ୍ କରିବେ, ଯଦି ନାହିଁ ତାହେଲେ ନ କଲେ ବି ଚଳିବ। ତାପରେ କ୍ରପ୍ ଆପଣ କ'ଣ କ'ଣ ଚାଷ କରୁଛନ୍ତି ସେଇଟା ଲେଖିବେ। ତାପରେ ଏଠି ଅଦର କିଛି ଯଦି ଆପଣଙ୍କର ସର୍ଭିସ୍ ଅଛି, ସେଇଟା ବି ଲେଖିପାରନ୍ତି। କିନ୍ତୁ ସର୍ଭିସ୍ ଲେଖିଲେ ଆପଣଙ୍କୁ PMCM ପଇସା ମିଳିବନି, ତେଣୁ ସେଇଟା ନ ଲେଖିବା ଭଲ।
ତ ପରବର୍ତ୍ତୀ ଷ୍ଟେପ୍ ଆସନ୍ତୁ ଆମେ ଦେଖିବା। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବେ, ଆପଣଙ୍କର ତହସିଲ, ଆପଣଙ୍କର RI, ତାପରେ ଆପଣଙ୍କର ଗାଁ ନାଁ କ'ଣ, ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଖାତା ନମ୍ବର। ଯେଉଁ ଖାତା ନମ୍ବର ଲେଖା ହେଇଛି, ଖାତା ନମ୍ବର ହେଉଛି ଆପଣଙ୍କର ପଟା ନମ୍ବର କେତେ, ସେଇ ନମ୍ବରଟା ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଗୋଟେ କରିକିରି ଯେତିକି ବି ପ୍ଲଟ୍ ଅଛି ସବୁ ଯାକ ଆଡ଼୍ କରିବା ପାଇଁ ପଡ଼ିବ। ଖାତା ନମ୍ବର ପରେ ଏଠି ଦେଖନ୍ତୁ ପ୍ଲଟ୍ ନମ୍ବର। ଆଉ ଏଇଭଳିଆ ଆପଣ ଅନଲାଇନ୍ରୁ ପଟା ବାହାର କରିକି ସେଇଥିରେ ଆପଣ ପ୍ଲଟ୍ ନମ୍ବର ସବୁ ଦେଖିକି ଗୋଟେ ଗୋଟେ କରି ଫିଲ୍ଅପ୍ କରିବେ। ଗୋଟେ ପଟାରେ ଯେତେଟା ବି ପ୍ଲଟ୍ ଅଛି, ସେଇଥିରେ ଆପଣଙ୍କର ଯେଉଁ ଜଏଣ୍ଟ ପଟା ଯଦି ଥିବ, ସେଥିରେ ଆପଣଙ୍କର ଜେଜେବାପା ବା ଆପଣଙ୍କର ଶ୍ୱଶୁର ବା ଜେଜେ ଶ୍ୱଶୁର ଯାହାର ବି ନାଁ ଲେଖା ହେଇଛି, ସେଇ ନାଁଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗୋଟେ ଗୋଟେ କରି ଏଇଭଳିଆ ଆପଣ ଆପଣଙ୍କର ପ୍ଲଟ୍ ଯେତିକି ଅଛି ସବୁ ଯାକ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ଅଧା ଅଧୁରା ଛାଡ଼ିଦେବେ, ତାହେଲେ ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେଇପାରେ, କାହିଁକିନା ଗଭର୍ଣ୍ଣମେଣ୍ଟ ପୁରା ଆପଣଙ୍କର ଯେତିକି ରେକର୍ଡ଼ ଅଛି, ଆପଣଙ୍କର ଭାଗ କେତେ ଅଛି, କେତେ ଭାଇ ସେ ପଟାରେ ଅଛି, ସବୁ ସେ ରେକର୍ଡ଼ ଚେକ୍ କଲା ପରେ ଆପଣମାନଙ୍କୁ CM କିଷାନ କିମ୍ବା PM କିଷାନ ପାଇଁ ଆପଣମାନଙ୍କୁ ଏଲିଜିବୁଲ୍ ବୋଲି ସେ କରିବେ। ତାପରେ ଯାଇ ଆପଣଙ୍କୁ PM ବା CM କିଷାନ ପଇସା ମିଳିବ। ତ ପରବର୍ତ୍ତୀ ଏମିତି ଗୋଟେ ଗୋଟେ କରିକି ଷ୍ଟେପ୍ ଆପଣମାନେ ଭଲ ଭାବରେ ଦେଖନ୍ତୁ। ମୁଁ ପୁରା ଫିଲ୍ଅପ୍ କରିଦେଇଛି। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ହୁଏ, କିଛି ବି ଆପଣ ଜାଣି ନ ପାରୁଛନ୍ତି, ତାହେଲେ ମୋତେ ମେସେଜ୍ କରିପାରନ୍ତି କେଉଁଠି ଯଦି ଅସୁବିଧା ରହିଯାଉଛି। ତ ଏହିପରି ଭାବରେ ଆପଣ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖନ୍ତୁ। ତାପରେ ପରବର୍ତ୍ତୀ ଷ୍ଟେପ୍ ଏଇଠି କ'ଣ ହେଇଛି ନା, ଆପଣ କ'ଣ କ'ଣ ଚାଷ କରନ୍ତି, କେଉଁ ସମୟରେ ଚାଷ କରନ୍ତି, ଖରା ଚାଷ, ଖରାବେଳେ ଚାଷ କରନ୍ତି, ବର୍ଷା ବେଳେ ଚାଷ କରନ୍ତି, ସବୁ ସିଲେକ୍ଟ କରିପାରିବେ। ଆଉ ଯଦି ଚାଷ କରୁନାହାନ୍ତି, ଯେଉଁଟା କରୁନାହାନ୍ତି ସେଠି ନୋ କ୍ରପ୍ସ ବି ଲେଖିପାରିବେ। ଧାନ ଚାଷ କରୁଛନ୍ତି, ମକା ଚାଷ କରୁଛନ୍ତି, ସବୁ ଅପସନ୍ ଏଠି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ସବୁ ଅପସନ୍ ଗୋଟେ ଗୋଟେ କରି ଚୁଜ୍ କରିବେ, କିମ୍ବା କେବଳ ଯଦି ଧାନ କରୁଛନ୍ତି ତାହେଲେ ଧାନ ବି ଚୁଜ୍ କରିପାରନ୍ତି। ଯେତିକି ପ୍ଲଟ୍ ନମ୍ବର ଅଛି ସବୁ ଯାକ ଦେଇ ସାରିଲା ପରେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଆପଣଙ୍କର ପଟା ଦେଇପାରନ୍ତି, ନଦେଲେ ବି ଚଳିବ, କିନ୍ତୁ ଏଠି ଓକେ କଲେ, ଓକେ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟା ସବମିଟ୍ ହେଇଯାଇଛି। ଆପଣଙ୍କର ଏଠି ଆପ୍ଲିକେସନ୍ ID ମଧ୍ୟ ଆସିଯାଇଛି। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ନା, କାଳିଆ ପଇସା ବା ଆପଣଙ୍କର CM ପଇସା ଆଉ PM ପଇସା କେମିତି ଆପ୍ଲାଏ କରିବେ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।